ଉତ୍ତରରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ, ସବୁଠି ଗରମ, ସବୁଠି ତାତିରେ ସିଝୁଛନ୍ତି ଲୋକେ। ଗତ କିଛିଦିନ ଧରି ରାଜ୍ୟରେ ବଢ଼ିଥିବା ଗରମ ସମସ୍ତଙ୍କୁ ଆଉଟୁ ପାଉଟୁ କରୁଛି। ଏପରି ହୋଇଛି କି ଦେଶର ସବୁଠୁ ଉତ୍ତପ୍ତ ସହର ପାଲଟିଛି ସୋନପୁର। ଚଳିତ ସିଜନରେ ତାତିର ସବୁ ରେକର୍ଡ ପାର କରିଛି ପଶ୍ଚିମ ଓଡ଼ିଶାର ଏହି ପ୍ରମୁଖ ସହର। ଗତକାଲି ଏଠାରେ ପାରଦ 44.2 ଡିଗ୍ରୀ ଛୁଇଁଥିଲା। ଏଣେ ପଶ୍ଚିମ ଓଡ଼ିଶା ସମେତ ସମଗ୍ର ରାଜ୍ୟରେ ବଢ଼ିଛି ଗ୍ରୀଷ୍ମ ପ୍ରବାହ। ଅସହ୍ୟ ତାତିରେ ଓଡ଼ିଶା ଜଳିଥିବା ବେଳେ ରାଜ୍ୟର 16 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ବଲାଙ୍ଗୀରରେ 42.8, ବାରିପଦାରେ 42.5, ଝାରସୁଗୁଡ଼ାରେ 42.2 ଓ ବୌଦ୍ଧରେ ପାରଦ 42 ଡିଗ୍ରୀ ରହିଥିଲା। ସେହିଭଳି ତାଳଚେର, ଅନୁଗୁଳ, ସୁନ୍ଦରଗଡ଼ ଓ ଟିଟଲାଗଡ଼ରେ ଦିନର ସର୍ବାଧିକ ତାପମାତ୍ରା 41 ଡିଗ୍ରୀ ଉପରେ ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଉତ୍ତରରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ, ସବୁଠି ଗରମ, ସବୁଠି ତାତିରେ ସିଝୁଛନ୍ତି ଲୋକେ। ଗତ କିଛିଦିନ ଧରି ରାଜ୍ୟରେ ବଢ଼ିଥିବା ଗରମ ସମସ୍ତଙ୍କୁ ଆଉଟୁ ପାଉଟୁ କରୁଛି। ଏପରି ହୋଇଛି କି ଦେଶର ସବୁଠୁ ଉତ୍ତପ୍ତ ସହର ପାଲଟିଛି ସୋନପୁର। ଚଳିତ ସିଜନରେ ତାତିର ସବୁ ରେକର୍ଡ ପାର କରିଛି ପଶ୍ଚିମ ଓଡ଼ିଶାର ଏହି ପ୍ରମୁଖ ସହର। ଗତକାଲି ଏଠାରେ ପାରଦ 44.2 ଡିଗ୍ରୀ ଛୁଇଁଥିଲା। ଏଣେ ପଶ୍ଚିମ ଓଡ଼ିଶା ସମେତ ସମଗ୍ର ରାଜ୍ୟରେ ବଢ଼ିଛି ଗ୍ରୀଷ୍ମ ପ୍ରବାହ। ଅସହ୍ୟ ତାତିରେ ଓଡ଼ିଶା ଜଳିଥିବା ବେଳେ ରାଜ୍ୟର 16 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ବଲାଙ୍ଗୀରରେ 42.8, ବାରିପଦାରେ 42.5, ଝାରସୁଗୁଡ଼ାରେ 42.2 ଓ ବୌଦ୍ଧରେ ପାରଦ 42 ଡିଗ୍ରୀ ରହିଥିଲା। ସେହିଭଳି ତାଳଚେର, ଅନୁଗୁଳ, ସୁନ୍ଦରଗଡ଼ ଓ ଟିଟଲାଗଡ଼ରେ ଦିନର ସର୍ବାଧିକ ତାପମାତ୍ରା 41 ଡିଗ୍ରୀ ଉପରେ ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଉତ୍ତରରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ, ସବୁଠି ଗରମ, ସବୁଠି ତାତିରେ ସିଝୁଛନ୍ତି ଲୋକେ। ଗତ କିଛିଦିନ ଧରି ରାଜ୍ୟରେ ବଢ଼ିଥିବା ଗରମ ସମସ୍ତଙ୍କୁ ଆଉଟୁ ପାଉଟୁ କରୁଛି। ଏପରି ହୋଇଛି କି ଦେଶର ସବୁଠୁ ଉତ୍ତପ୍ତ ସହର ପାଲଟିଛି ସୋନପୁର। ଚଳିତ ସିଜନରେ ତାତିର ସବୁ ରେକର୍ଡ ପାର କରିଛି ପଶ୍ଚିମ ଓଡ଼ିଶାର ଏହି ପ୍ରମୁଖ ସହର। ଗତକାଲି ଏଠାରେ ପାରଦ 44.2 ଡିଗ୍ରୀ ଛୁଇଁଥିଲା। ଏଣେ ପଶ୍ଚିମ ଓଡ଼ିଶା ସମେତ ସମଗ୍ର ରାଜ୍ୟରେ ବଢ଼ିଛି ଗ୍ରୀଷ୍ମ ପ୍ରବାହ। ଅସହ୍ୟ ତାତିରେ ଓଡ଼ିଶା ଜଳିଥିବା ବେଳେ ରାଜ୍ୟର 16 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ବଲାଙ୍ଗୀରରେ 42.8, ବାରିପଦାରେ 42.5, ଝାରସୁଗୁଡ଼ାରେ 42.2 ଓ ବୌଦ୍ଧରେ ପାରଦ 42 ଡିଗ୍ରୀ ରହିଥିଲା। ସେହିଭଳି ତାଳଚେର, ଅନୁଗୁଳ, ସୁନ୍ଦରଗଡ଼ ଓ ଟିଟଲାଗଡ଼ରେ ଦିନର ସର୍ବାଧିକ ତାପମାତ୍ରା 41 ଡିଗ୍ରୀ ଉପରେ ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି।